ଆଜିଠାରୁ ଝାରସୁଗୁଡ଼ା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ରାୟପୁର ଭିତରେ ବିମାନ ସେବା ଆରମ୍ଭ ହେବ। ଏ ଦୁଇ ସ୍ଥାନକୁ ଉଡ଼ାଣ ଅନୁମତି ପାଇଥିବା ଏୟାର ଇଣ୍ଡିଆର ସହଯୋଗୀ ସଂସ୍ଥା ଏଲାଏନ୍ସ ଏୟାର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉଡ଼ାନ 3 ଯୋଜନାରେ ଆଜିଠାରୁ ନିୟମିତ ଉଡ଼ାଣ କରିବାକୁ ଥିବା ଏ ବିମାନ କମ୍ପାନୀ ପକ୍ଷରୁ ସମୟସୂଚୀ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଟିକେଟ୍ ବିକ୍ରି ମଧ୍ୟ ହୋଇସାରିଛି। ଆଜି ଏ ବିମାନ ଭୁବନେଶ୍ୱରରୁ ଆସି ଝାରସୁଗୁଡ଼ାରେ 11ଟାରେ ପହଞ୍ଚିବା ପରେ ଉଡ଼ାଣର ବିଧିବଦ୍ଧ ଶୁଭାରମ୍ଭ ହେବ।
एक घंटा फ्लाइट का कल स्टे है यहाँ पे, क्योंकि उसमें कुछ काफ़ी सारी उन्होंने जो है इनोवेशन तैयारी उसमें किया हुआ है और वो 12 बजे फ्लाइट वापसी जाएगी यहाँ से भुवनेश्वर। सेकंड फ्लाइट शाम को आएगी रायपुर से और फिर जो है यहाँ पे उसका 20 मिनट का स्टे है, वापसी रायपुर जाएगी वो। जहाँ तक तैयारी की बात है तो अलायंस एयर जो है पूरी तरीके से तैयार है। They are totally geared up. उनका अपना पूरा इंफ्रास्ट्रक्चर यहाँ पे है, स्टाफ यहाँ पे है।
ଏଲିଆନ୍ସ ଏୟାରଲାଇନ୍ସ ଯେଉଁ ଚାଲୁ ହେଉଛି ଭୁବନେଶ୍ୱର ପାଇଁ, ସେଟା ଯଦି ମର୍ଣ୍ଣିଂରେ ଯାଇକି ସନ୍ଧ୍ୟାରେ ରିଟର୍ଣ୍ଣ ହୁଅନ୍ତା, ତାହେଲେ ଅଫିସ୍ କାମ, ଲୋକ ଯିବା ଆସିବାରେ ବହୁତ ସୁବିଧା ହୁଅନ୍ତା। ଆଉ ଏଇ ବିମାନ ସେବାକୁ ବେଙ୍ଗଲୋର ଅଭିମୁଖେ ଯାତ୍ରା କଲେ ଆଉ ଟିକେ ଆମେ ସୁବିଧା ପାଇପାରନ୍ତୁ। ସେଟା ହେଲେ ବହୁତ ବହୁତ ସୁବିଧା ହେବ ଗ୍ରାମବାସୀମାନଙ୍କ ପାଇଁ, ଝାରସୁଗୁଡ଼ାବାସୀମାନଙ୍କ ପାଇଁ, ଏ ସହର ଅଞ୍ଚଳବାସୀମାନଙ୍କ ପାଇଁ, ସମସ୍ତଙ୍କୁ ସୁବିଧା ହେଇପାରିବ।
यहाँ का सारा माहौल बहुत अच्छा लग रहा है। लोगों में एक्साइटमेंट नज़र आ रही है। We are happy to see when the people are happy.
Flight ଚାଲିବ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଟାଇମିଂଟା ଯଦି ଝାରସୁଗୁଡ଼ାରୁ ସକାଳୁ ଓଳି ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଉପର ଓଳି ଝାରସୁଗୁଡ଼ାକୁ ଆସନ୍ତା, ତାହେଲେ ଲୋକ ଆହୁରି ଉପକୃତ ହୁଅନ୍ତି। ଯାହାଙ୍କର ଭୁବନେଶ୍ୱରରେ କାମ ଅଛି, ଇଏ ଅଛି, ଡେଲି ସେଇଟା ଫ୍ଲାଇଟ୍କୁ ନିର୍ଭର କରନ୍ତି ଆଉ ବହୁତ।